ବର୍ତ୍ତମାନ ଆମେ ସିଝା ଅଣ୍ଡା, ଯେଉଁ ଗୋଟା ଅଣ୍ଡା ଆମେ ସିଝେଇଥିଲୁ, ତାକୁ ଫାଳ କରି ମସଲା ଦେଇ ଭାଜିବା। ମୁଁ ଗ୍ୟାସ୍ ଲଗେଇକିରି ତାୱା ବସେଇଛି। ତାୱା ତାତିଲା ପରେ ଆମେ ତେଲ ପକେଇକି ଆଗେ ମସଲାକୁ କଷିବା। ଆମର ତାୱା ତାତିଗଲାଣି, ଆମେ ତେଲ ପକେଇବା। ତେଲ ଆମେ ନେଇଛୁ 2 ସ୍ପୁନ୍ ଚାମଚରେ। ଆମର ତେଲ ତାତିଗଲାଣି, ଆମେ ଗ୍ୟାସ୍ର ଆଞ୍ଚକୁ ସିମ୍ କରିବା। ଚାହା ଚାମଚରେ ଆମେ ନେଇଛୁ 4 ଚାମଚ। ଅଦା ନେଇଛୁ 1 ଚାମଚ, ରସୁଣ ନେଇଛୁ 1 ଚାମଚ, ହଳଦୀ ଗୁଣ୍ଡ 1 ଚାମଚ, ଲଙ୍କା ଗୁଣ୍ଡ 1 ଚାମଚ, ଲୁଣ ଜିନିଷର ପରିମାଣ ନେଇ ଲୁଣ ଦେଇଛୁ। ଭେସୁଙ୍ଗା ପତ୍ର ପକେଇଲେ ଭଲ ସ୍ମେଲ୍ ହେଇଥାଏ ଆଉ ଖାଇବାକୁ ବି ଭଜାଟା ସ୍ୱାଦ ଲାଗିଥାଏ। ଆଗେ ଆମେ ତେଲରେ ମସଲାଟାକୁ ଭଲରେ ଭାଜିଦେବା। ମସଲା ଭାଜି ହେଲା ପରେ ଅଣ୍ଡା ପକାଇବା ଆଉ ଗ୍ୟାସ୍ର ଆଞ୍ଚକୁ ମଧ୍ୟ ବଢ଼େଇବା। ଦେଖନ୍ତୁ, ଆମର ମସଲାଟା କେମିତି କଲର୍ ହେଲାଣି, ଭାଜି ହେଇଗଲାଣି। ମସଲାଟା ଭାଜି ହେଇଗଲେ ଅଳ୍ପ ସମୟରେ ଆମର ଅଣ୍ଡା ଭଜାଟା ହେଇଯିବ ଶୀଘ୍ର, ନହେଲେ ମସଲା ଗନ୍ଧ ଯିବନି, ମସଲାଟା କଞ୍ଚା ଲାଗିବ। ଆମର ମସଲା ହେଇଗଲାଣି। ଆମେ ବର୍ତ୍ତମାନ ଅଣ୍ଡା ଏହିପରି ଭାବରେ ଅଣ୍ଡା ଆଗେ ପକାଇବା ମସଲାରେ। ଗ୍ୟାସ୍ର ଆଞ୍ଚକୁ ପୁରା ସିମ୍ରେ ରଖିବେ, ନହେଲେ ମସଲା ପୋଡ଼ିଯିବ। ଆଉ ମସଲା ଆମର ଭାଜି ହେଇଗଲାଣି, ଯେହେତୁ ତେଲଟା ଉପରକୁ ଉଠୁଛି। ଏହିପରି ଭାବରେ ଟିକେ ଗ୍ୟାସ୍ର ଆଞ୍ଚକୁ ଆମେ ମିଡ଼ିୟମ୍ ରଖିବା। ଲୋରୁ ମିଡ଼ିୟମକୁ ରଖିକିରି ଆମେ ଅଣ୍ଡା ଗୁଡ଼ାକୁ ଲେଉଟେଇବା। ଦେଖିଲେ ସାଙ୍ଗମାନେ, କେତେ ଅଳ୍ପ ସମୟରେ ଆମର ଗୋଟା ଅଣ୍ଡା ଆମେ ସିଝେଇକିରି ମସଲା ଫାଳ କରିକି ତାକୁ ମସଲା ଦେଇକି ଭାଜିଲୁ। ଆପଣମାନେ ବି ଏହିପରି ଭାବରେ ପ୍ରସ୍ତୁତ କରି ଖାଆନ୍ତୁ। ଆପଣଙ୍କୁ ଆମର ଏ ଭିଡ଼ିଓଟି କିପରି ଲାଗିଲା, ଆମକୁ ଆମର କମେଣ୍ଟ ବକ୍ସରେ ନିଶ୍ଚୟ ଲେଖି ଜଣାନ୍ତୁ। ତା ସହିତ ଆମର ଏ ଚ୍ୟାନେଲକୁ like, comment, share and subscribe ନିଶ୍ଚୟ କରନ୍ତୁ। Thank you.